ଯାହା କିଛି କରାଯାଉଛି ସଡ଼କ ସୁରକ୍ଷାକୁ ନେଇକି ତ କରାଯାଉଛି, ଶ୍ରୀଯୁକ୍ତ ନନ୍ଦ?
ପଲ୍ୟୁସନ ସାଙ୍ଗରେ ସଡ଼କ ସୁରକ୍ଷାର କଣ ସମ୍ପର୍କ ଅଛି?
ହଁ।
ଆମେ ବିଭିନ୍ନ ଦଫାରେ ଫାଇନ କରୁଛୁ। ଆମେ ଟାର୍ଗେଟ ଓରିଏଣ୍ଟେଡ ହେଇଛୁ। ପ୍ରତି ଟିଆଇ ମାନଙ୍କୁ କହିଛୁ ମାସକୁ ଅପରାଧ ନହେଲେ ବି 100 ଟଙ୍କା ଦିଅ, ଏମପିଆଇ ମାନଙ୍କୁ କହୁଛୁ 20 ଟଙ୍କା ଦିଅ, ଲୋକଙ୍କ ଠାରୁ ଲୁଟ୍ କରି ଆଣ, ରାଜ୍ୟର ସମ୍ବଳକୁ ବଢାଅ। ଏଥିରେ କଣ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେଇଛି? ଆପଣ ସଡ଼କ ସୁରକ୍ଷା କାର୍ଯ୍ୟକାରୀ ହିଁ କେବଳ ଫାଇଦାରେ ମାତିଛନ୍ତି। ଆପଣ ଗ୍ରାଉଣ୍ଡ ରିଏଲିଟିକୁ ଯାଉନ, ଆପଣଙ୍କର ଆଭିମୁଖ୍ୟ ଦରକାର। ସାରା ଓଡ଼ିଶାରେ ସେମାନଙ୍କୁ ଆପଣ ଯମ ଯନ୍ତ୍ରଣା ଦଉଛନ୍ତି ଏବଂ ଲୋକମାନେ କାଠଗଡ଼ା ଛିଡା ହେଇଛନ୍ତି ପରିବହନ ବିଭାଗକୁ।
ସାର୍, ତାହେଲେ କ'ଣ ଲୋକ ଯାହା ଭୁଲ କରିବେ, ଲୋକ ପ୍ରତିକ୍ରିୟାଶୀଳ ହେବେ।
କଥା ଦେଖଉଛନ୍ତି।
ଯେତେବେଳେ ଆପଣଙ୍କ ପକେଟକୁ ବାଧିବ ସେତେବେଳେ ଲୋକେ ପ୍ରତିକ୍ରିୟାଶୀଳ ହେବେ, ଏକଥା ତ ସ୍ୱାଭାବିକ ନା?
ନାଇଁ, ପ୍ରତିକ୍ରିୟାଶୀଳ ହେବେ ବୋଲି ଲୋକଙ୍କ ପକେଟ, ଗୋଟେ ଗାଡିର ଦାମ ଆପଣଙ୍କର ହବ 15 କି 20 ହଜାର ଟଙ୍କା, ଆପଣ କହିବେ 30,000 ଟଙ୍କା ଫାଇନ, ସେ ଲୋକ କୋଉଠୁ ଆଣିକି ଦବ? ପୁରୁଣା ଗାଡି ଆଜ୍ଞା, ଆପଣ ଗାଡ଼ି
ସାର୍, ଲୋକ ଯେତେବେଳେ ଗାଡ଼ି କିଣୁଛନ୍ତି ଏକଥାକୁ ତ ଭାବିବା ଦରକାର ନା। ଯେତେବେଳେ ଆମେ ଗାଡ଼ିଟି ସଡ଼କକୁ ଆଣୁଛୁ ସେତେବେଳେ ସଡ଼କ ସୁରକ୍ଷାର ଅନେକ ନିୟମାବଳୀକୁ ଆମକୁ ମାନିବାକୁ ପଡ଼ିବ, ଏକଥାକୁ ତ ଲୋକ ବୁଝିବାକୁ ଦରକାର।
ଆପଣଙ୍କ ଲୋକ ଯେତେବେଳେ ଡିଲର ପଏଣ୍ଟରେ ଗାଡି କିଣୁଛନ୍ତି, ଆପଣ ଗୋଟେ ହ୍ୟାଣ୍ଡବୁକ୍ ଦଉଛନ୍ତି କି? ରୋଡ ସେଫ୍ଟି ଉପରେ ଡିଲର ମାନେ ନଉଛନ୍ତି ଯୋଉ ପଇସା କମିଶନ, ଗୋଟେ ହ୍ୟାଣ୍ଡବୁକ୍ ଦିଆହଉଛି କି?
ହଁ।
ଆମେ ପ୍ରାଥମିକ ଅବସ୍ଥାରେ ଜଣେ ଲୋକଟେ ଯେତେବେଳେ ଗାଡି କିଣିଲା, ଆମେ ତାକୁ ଗୋଟେ ହ୍ୟାଣ୍ଡବୁକ୍ ବି ଦଉନୁ, ସଡ଼କ ସୁରକ୍ଷା ନିୟମ କଣ ତାକୁ ବି ଜଣାଉନୁ।
ହଁ ହଁ
ଆମେ ତା ପରବର୍ତ୍ତୀ ଅବସ୍ଥାରେ କହିବୁ ଯେ ଆପଣ ଏତେ ଟଙ୍କା ଫାଇନ ଦିଅନ୍ତୁ। ତାପରେ ଆପଣଙ୍କର ଦେଖନ୍ତୁ, କଥାଟା ହଉଛି ବାରମ୍ବାର ଫାଇନ ସହିତ ପଲ୍ୟୁସନର କୌଣସି ସମ୍ପର୍କ ନାହିଁ। ପୁରୁଣା ଚାଲାଣ ଗୁଡାକ ଅଛି ବୋଲି ଆପଣ ଜାଣି ଶୁଣିକିରି ପଲ୍ୟୁସନ ଦଉନାହାନ୍ତି। ଏହାଦ୍ୱାରା ଲୋକମାନଙ୍କୁ ଆପଣ ଅସୁବିଧା
ସାର୍, ସରକାର କିଛି ତ ଗୋଟେ ହୃଦବୋଧ କରିଥିବେ ଯେ ଏଇ କ୍ଷେତ୍ରରେ ଯଦି ଆମେ କଠୋର ନ ହବୁ ତାହେଲେ ନିୟମ ବା ନିୟମକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଇ ପାରିବନି। ଯଦି ଆପଣ ଲିବରାଲ ହେବେ ତାହେଲେ ଅନେକ ନିୟମ ଆପଣ ଆଣି ବି ପାରିବେନି।
ଶୁଣନ୍ତୁ, ଲିବରାଲ ଅଲଗା ଅଲଗା, ଆମର ଅଲଗା ରାଜ୍ୟ ବି ଅଛନ୍ତି ଦେଶରେ। ଏଇ ଟ୍ରାନ୍ସପୋର୍ଟଟା ଗୋଟେ କନକରେଣ୍ଟ ଲିଷ୍ଟ ଭିତରେ ଯାଉଛି।
ହଁ ହଁ
ଯେ ରାଜ୍ୟ ସରକାର କଣ ପାଇଁ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଲେ ତାକୁ ମାନି ନେଲେ, କଣ ପାଇଁ କମେଇଲେନି ଆପଣଙ୍କର ଫାଇନ ଆମାଉଣ୍ଟକୁ? ଆଉ ଲୋକମାନେ ଫାଇନ ଦେବା ପାଇଁ ଯୋଉଭଳି ଭାବରେ ଧାଡି ଲଗାଉଛନ୍ତି ଅଫିସ ମାନଙ୍କରେ, ଯୋଉଭଳି ଅବସ୍ଥା ଆପଣ ଦେଖୁଛନ୍ତି, ଲୋକମାନେ ସହଯୋଗ କରିବାକୁ ରାଜି ଅଛନ୍ତି, କିନ୍ତୁ ଲୋକଙ୍କୁ ଠିକ ଭାବରେ ପ୍ରୋସେସରେ କାମ କରିବା ଦରକାର।
ସଞ୍ଜୟ ବେହେରା, ଲୋକ ସହଯୋଗ କରିବାକୁ ରାଜି, କିନ୍ତୁ କୋଉଠି ନା କୋଉଠି ଆମକୁ ଏଇଭଳି ଅନୁଭବ ହେଉଛି ଯେ ଲୋକ ଅନୁଭବ ଏହା କରୁଛନ୍ତି ଯେ ଲୋକଙ୍କୁ ଟିକେ ଶୋଷଣ କରାଯାଉଛି।
ଆପଣ ରାତାରାତି କହିବେ
କଟକରୁ ଆମ ସହଯୋଗୀ ଆଲୋକ ମହାନ୍ତି ବି ଉପସ୍ଥିତ ଅଛନ୍ତି। ତାପରେ ସାର୍ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ଆଲୋକ, ଲୋକ ସହଯୋଗ କରିବାକୁ ରାଜି ନା ଲୋକ ଭାବୁଛନ୍ତି ଆମ ଉପରେ ଶୋଷଣ କରାଯାଉଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଜରିମାନା ଆଦାୟ କରିବା, ନିୟମ ଭାଙ୍ଗିଲେ ଜରିମାନା ଆଦାୟ କରିବା ଠିକ୍, କିନ୍ତୁ ଜରିମାନାଟା ଆଦାୟ କରିବା ଯଦି ଯନ୍ତ୍ରଣା ଭଳିଆ ହେବ ତାହେଲେ ସେଇଠି ସ୍ୱର ଉତ୍ତୋଳନ କରିବା ସ୍ୱାଭାବିକ। ଏବଂ ଏବେ ସେଇ ପରିସ୍ଥିତି ଉପୁଜିଛି। ଆପଣ ଦେଖିବେ ବର୍ତ୍ତମାନ 3ଟା ବାଜିଲାଣି, 4ଟା ବାଜିବାକୁ ବସିଲାଣି, ଏବଂ 4ଟା ବେଳେ ଆପଣ ଦେଖିବେ ଲୋକଙ୍କର ଲମ୍ବା ଭିଡ଼ ଲାଗିଛି କି କେମିତି ଜରିମାନାରୁ ବର୍ତ୍ତିବା ପାଇଁ ଆପଣ ଦେଖିବେ ଫିଟନେସ୍ ସାର୍ଟିଫିକେଟ୍ ପଛରେ ଦୌଡ଼ିଛନ୍ତି। ଏ ଲମ୍ବା ଲାଇନ୍ ସୂଚଉଛି କି ମୁଁ ପ୍ରାକ୍ଟିକାଲକୁ ଦେଖାଉଛି କି ଲମ୍ବା ଲାଇନ୍ ସୂଚଉଛି କି କୋଭଳି ଭାବରେ ଲୋକ ଅପେକ୍ଷା କରୁଛନ୍ତି ଏବଂ ଗୋଟେ ସାର୍ଟିଫିକେଟ୍ଟା ପାଇଁ। ଏବଂ ସାର୍ଟିଫିକେଟ୍ଟା ପାଇସାରିଲା ପରେ ସେତିକି ଯଥେଷ୍ଟ ନୁହେଁ, ପୁଣି ଗ୍ରୀନ୍ ଷ୍ଟିକର ଗୋଟେ ପାଇବା ପାଇଁ ଆର୍ ଟି ଓ ପାଖରେ ଲମ୍ବା ଲାଇନ୍ ଲଗେଇବେ, ପୁଣି ସେଠି ଆର୍ ଟି ଓ କିମ୍ବା ପଲ୍ୟୁସନ୍ ଯେଉଁମାନେ ସେଣ୍ଟର ସେଠୁ ତା ଲାଇନ୍ ଲଗେଇବାକୁ ପଡ଼ିବ ସାର୍ଟିଫିକେଟ୍ଟା ପାଇବା ପାଇଁ, ଗ୍ରୀନ୍ ଷ୍ଟିକର ସାର୍ଟିଫିକେଟ୍ଟେ। ଏବଂ ଯଦି ଘରୁ ବାହାରିଲା ପରେ କେତେବେଳେ ଯେ କେଉଁ ଫାଇନ୍ କଟିଯିବ ତାର ଠିକଣା ନାହିଁ। ଏବଂ ଆଉ ଗୋଟେ କଥା, ଯଦି ଟୋଲଗେଟ୍ରେ ଗଲାବେଳେ ଆପଣ ଦେଖିବେ ଯଦି ଦେଖାଯାଉଛି କି 10,000 ଟଙ୍କା ଫାଇନ୍ ଗୋଟେ ଥର କଟୁଛି, ପୁଣି ସେଇ ରୁଟ୍ ଦେଇ ଫେରିଲା ବେଳକୁ ଆଉ ଥରେ 10,000 କଟୁଛି। ଆକୁ ନେଇକି ମଧ୍ୟ ଲୋକ ଅତିଷ୍ଠ। ଯିବା ଲୋକଙ୍କର ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଜରିମାନା ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଗରୁ ଥିଲା ନା ନଥିଲା?
ଆଗରୁ ଥିଲା, ପୁଣି ଏଥିରେ ଆଉ ଥରେ ରେନୁଆଲ୍ କରିବାକୁ ଆସୁଛୁ। ଗାଡ଼ି ଫିଟନେସ୍ ଅଛି, କିନ୍ତୁ ଦେଖିବାକୁ ଗଲେ ଲମ୍ବା ଲାଇନ୍ କେବଳ ବାଇକ୍ରେ ହିଁ ଲାଗିଛି। ବଡ଼ ଗାଡ଼ି, କାର୍, ବସ୍, କାର୍ ସବୁ ଲାଗିଛି, କିନ୍ତୁ ବଡ଼ ଯେଉଁ ଗାଡ଼ି ଯେତେ ରହିଲା 4 6 ହ୍ୱିଲର୍ ବା ଯେଉଁ ଆମର ଟ୍ରକ୍, ବସ୍, ଏମାନଙ୍କର କାହିଁ ମୁଁ ଦେଖୁନି। ଆଉ ଗୋଟେ କଥା ହେଉଛି, ସରକାରୀ ଗାଡ଼ି କେତେ ପୁରୁଣା ଗାଡ଼ି ସବୁ ଅଛି, ସିଏ କାହିଁ ଫିଟନେସ୍ ଚାଲିଛି, ମୁଁ ବି ସେଇଟା ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏଇଟା ମାନେ ଏଇଟା କ'ଣ ଚାଲିଛି?
ଆପଣଙ୍କ ସାର୍ଟିଫିକେଟ୍ରେ ଯେତେବେଳେ ଯାଞ୍ଚ କଲେ କ'ଣ ଦେଖାଉଛି? ଫିଟ୍ ଦେଖ
ଫିଟ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତଥାପି ଫାଇନ୍ ଆସୁଛି।
ନା, କଥା ହେଉଛି ଆପଣ ଶୁଣୁଛନ୍ତି ଗୋଟେ କଥା କି ଗାଡ଼ି ଯାଞ୍ଚ କଲା ପରେ ଟୁ ହ୍ୱିଲର ଗାଡ଼ିର ପଲ୍ୟୁସନ୍ ଯାଞ୍ଚ କଲେ ଫିଟନେସ୍ ଫିଟ୍।
ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଲେ ଏବଂ ଗାଡ଼ିଟି ଫିଟ୍ ଅଛି ବୋଲି ଜଣାପଡ଼ିଲା, ସାର୍ଟିଫିକେଟ୍ରେ ଦେଖାଉଛି। କିନ୍ତୁ କଥା ହେଉଛି, ଯେଉଁ ଗାଡ଼ି ମାନେ ପ୍ରଦୂଷଣ କରୁଛନ୍ତି ସେମାନେ କୁଆଡ଼େ ଗଲେ? ଯଦି ଏ ଗାଡ଼ିଟି ଫିଟ୍, ତାହେଲେ ପ୍ରଦୂଷଣ ହେଲା କେମିତି ଏ ଗାଡ଼ି ଯୋଗୁଁ? ଆଜ୍ଞା, କ'ଣ କହିବେ, ଏ ଜରିମାନାଟା ଗୋଟେ ଯନ୍ତ୍ରଣା ଭଳିଆ ହେଉଛି ନା କ'ଣ?
ନିଶ୍ଚିତ ଏଇଟା ଆମେ ଆଗରୁ ହେଲାଣି। ଲୋକ କେମିତି ଯଦି ସଚେତନ ଯଦି ହେଇଥାନ୍ତେ, ସରକାର କହିଲାଠୁ ଯାଇ ଲୋକ ସଚେତନ ହେଉଛନ୍ତି। କିନ୍ତୁ ଫିଟନେସଟା ତ ସବୁବେଳେ ହେଉଛି ନା। ଫିଟନେସ୍ ମାନେ 2020 ମସିହା ସବୁ ମାନେ ସବୁବେଳେ ହେଉଛି, କିନ୍ତୁ ଲୋକ ଯେତେବେଳେ ସରକାର ଡିକ୍ଲେୟାର କରୁଛନ୍ତି ସେତେବେଳେ ଯାଇ ଲୋକ ଜାମ୍ ଲଗାଉଛନ୍ତି। କିନ୍ତୁ ଫାଇନ୍ଟା ବି ସେ ବି ଥିଲା।
ତାମାନେ ସଚେତନତା ଆଗରୁ ହଉନି?
ନା, ସଚେତନଟା ହେଉନି।
ଗୋଟିଏ ଦିନରେ ସବୁ କିଛି ଲଦି ଦିଆଯାଉଛି ନା କ'ଣ?
ସେଇଟା କଷ୍ଟ ହେଉଛି।
ସାର୍, କ'ଣ ଆପଣ ଗୋଟିଏ ଦିନରେ ସବୁ ଲଦି ଦିଆ ଭଳିଆ ପରିସ୍ଥିତି?
ଗୋଟାଏ ଦିନରେ ସବୁ ନଦୀ ଦିଆଯାଉଛି। ଆଉ ସମୟ ଦରକାର, ଲୋକଙ୍କୁ ସମୟ ଦେବା ଦରକାର। ଯେଉଁ ପଲ୍ୟୁସନ୍ ପାଇଁ ହେଲା, ଯେକୌଣସି ଇ ଚାଲାଣ ସବୁ କାଟୁଛନ୍ତି।
ଜରିମାନା।
ଜୋରିମାନାଟା, ଜୋରିମାନା ଶୋଷଣ ହେଉଛି, ଯନ୍ତ୍ରଣା ହେଇଯାଉଛି ପବ୍ଲିକଙ୍କୁ ବହୁତ।
ଓକେ।
ଯନ୍ତ୍ରଣା।
ଆଲୋକ, ଲୋକଙ୍କ ପ୍ରତିକ୍ରିୟା ଆପଣ କଟକରୁ ନେଉଥିଲେ।
କଥା ହଉଛି
ଆପଣଙ୍କ ଗାଡ଼ିର ସବୁ ଠିକଠାକ ଅଛି ତ ଆଲୋକ?
ଏଇଟା ତ ଗଭର୍ଣ୍ଣମେଣ୍ଟ କରିଛି ଠିକ୍। କିନ୍ତୁ ସମୟ ଦେବା ଦରକାର ଲୋକଙ୍କୁ, ପବ୍ଲିକଙ୍କୁ ସମୟ ଦେବା ଦରକାର।
ଆପଣ ଆଉ ଜରିମାନା ଦେଇନାହାନ୍ତି ତ?
ନିହାତି ଭାବରେ ମୁଁ ଆଉ କିଛି ସମୟ ପୂର୍ବରୁ, ନିହାତି ଭାବରେ ମୋ ଗାଡ଼ିର ପଲ୍ୟୁସନ୍ ଠିକ୍ ଅଛି ଏବଂ ମୋର କୌଣସି ପ୍ରକାରର ଜରିମାନା ପେଣ୍ଡିଂ ମଧ୍ୟ ନାହିଁ। ଏଟା ମଧ୍ୟ ମୁଁ ଆଗରୁ କନଫର୍ମ କରିସାରିଛି। ତେଣୁ ନିହାତି ଭାବରେ, କିନ୍ତୁ କଥା ହେଉଛି କି ଜରିମାନା ଯେଉଁଠି ଭୁଲ ହେଉଛି, ଜରିମାନାକୁ ଲାଗୁ କରିବା ଗୋଟେ ଦୃଷ୍ଟିକୋଣରୁ ଠିକ୍, କିନ୍ତୁ ତାକୁ ଅତର୍କିତ ଭାବରେ ଏକକାଳୀନ ସବୁ ଜରିମାନାକୁ ଆଦାୟ କରାଯିବା ଏବଂ ଅତର୍କିତ ଭାବରେ ସେମାନଙ୍କୁ ଗୋଟେ ଦିନରେ ସବୁ ଠିକ୍
ଅତର୍କିତ ଅଚାନକ ଭାବରେ ଯେତେବେଳେ ନିୟମକୁ ନିୟମ କରାଯାଏ, ତାକୁ ଲୋକଙ୍କୁ ଲାଗେ ଯେ ଲୋକଙ୍କ ଉପରେ ନିୟମଟିକୁ ଲଦି ଦିଆଗଲା, ଥୋପି ଦିଆଗଲା। ଶ୍ରୀଯୁକ୍ତ ସଞ୍ଜୟ ବେହେରା, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ସଞ୍ଜୟ ବେହେରା। ନାଇଁ ସାର୍, ମୁଁ ଶୁଣିପାରୁନି ସାର୍।
ଫୋନ କରିଥିଲେ ମୋର ଜଣେ ବନ୍ଧୁ, ଏବେ କଟକରୁ ଫୋନ କରିଥିଲେ ଯେ ମୋ ଗାଡ଼ିରେ ପଲ୍ୟୁସନ୍ କରିବାକୁ ଯାଇଥିଲି, କିନ୍ତୁ ଫାଇନ୍ ଅଛି କେତେ ମୁଁ ଜାଣିପାରୁନାହିଁ। ତ ତାପରେ ମୁଁ ସାଙ୍ଗେ ସାଙ୍ଗେ କଟକ ଆରଟିଓ ସହିତ କଣ୍ଟାକ୍ଟ କଲି, ଦେଖିଲି ତାଙ୍କ 20ଟା ଫାଇନ୍ ଅଛି ଏବଂ ସବୁ ଫାଇନ୍ ଗୁଡ଼ାକ ୱିଦାଉଟ୍ ୟୁଜିଂ ହେଲମେଟ୍। ମାନେ 20ଟା ଫାଇନ୍ ଦେଢ଼ ବର୍ଷ ଭିତରେ।
ହଁ ହଁ
ତାଙ୍କୁ ପଚାରିଲି ଯେ ଆପଣ ତ ନୂଆ ଗାଡ଼ି ଆଣିଥିଲେ, ଆପଣଙ୍କୁ ଫ୍ରିରେ ହେଲମେଟ୍ ମିଳିଥିବ। ନୂଆ ଗାଡ଼ି ଆଣିଲା ବେଳକୁ ଫ୍ରିରେ ହେଲମେଟ୍ ମିଳେ। ଏଇଟା 2019 ମସିହାରୁ ଏନସିଓର ହେଲାଣି। ଫ୍ରିରେ ହେଲମେଟ୍ ଆଣିଛନ୍ତି, ମୁଁ କହିଲି ଆପଣ ପିନ୍ଧି ନାହାନ୍ତି? ନା, ମୁଁ ପିନ୍ଧେନି, ମୁଁ କଟକ ଭିତରେ ତ ବୁଲେ, ତେଣୁ ପିନ୍ଧେନି। ମୁଁ କହିଲି ସରକାର ଯୋଉ ପିନ୍ଧିବା ପାଇଁ ନିୟମଟା କରୁଛନ୍ତି, ଆପଣଙ୍କୁ ଫାଇନଟା ଲଗେଇଛନ୍ତି ଆପଣଙ୍କ ସୁରକ୍ଷା ପାଇଁ। କେତେବେଳେ କୋଉଠି ଅସୁବିଧା ହେଲେ ଆପଣ ଯଦି ହେଲମେଟ୍ ପିନ୍ଧିବେ, ଆକ୍ସିଡେଣ୍ଟ ହବ, ଯଦି ଛୋଟ ଆକ୍ସିଡେଣ୍ଟ ହବ, ଆପଣ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବେ। ତେଣୁ ଏଥିପାଇଁ ସରକାର ଆପଣଙ୍କୁ ସଚେତନ କରୁଛନ୍ତି, ହୁଏତ ଆପଣ ସେଟାକୁ ନିଘା ଦେଉନାହାନ୍ତି। ପ୍ରତିଥର 20ଟି ଚାଲାଣ ହେଲାଣି। ଯଦି ଆପଣ ସଚେତନ ନ ରହିବେ, ଶିକ୍ଷିତ ବନ୍ଧୁ ଏଇ ମୋର, ଆପଣ ମୁଁ କାହାକୁ ବୁଝେଇବି? ମାନେ ଏଇଟା ହେଇଛି ପ୍ରକୃତ କଥା ସମସ୍ତଙ୍କ ସାଧାରଣତଃ।
ସବୁ ଶିକ୍ଷିତ ଯେ ସଚେତନ ସେମିତି ନୁହେଁ ନା ଶ୍ରୀଯୁକ୍ତ ସାମଲ, ସବୁ ଶିକ୍ଷିତ ବ୍ୟକ୍ତିଙ୍କ ଦ୍ୱାରା ହିଁ ବ୍ଲଣ୍ଡର ହେଉଛି।
କିଛି ଶିକ୍ଷିତ ଲୋକ ଅଛନ୍ତି, ପଢ଼ାଶୁଣା ଲୋକ ଅଛନ୍ତି, ଆଇନ ଜାଣିଥିବା ଲୋକ ବି ଅଛନ୍ତି, ଯେଉଁମାନେ ଜାଣିଛନ୍ତି ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ, ଜରୁରୀ, କିନ୍ତୁ ସେମାନେ ପିନ୍ଧୁନାହାନ୍ତି। ଚାଲାଣ ଯାଉଛି, ଚାଲାଣ ବି ଭରୁନାହାନ୍ତି। ଯଦି ଏକାଥରେ 20,000 ଟଙ୍କା ହେଉଛନ୍ତି, ମୋର ଉପରେ ଏତେ ଫାଇନ୍ ହେଇଗଲା। ଯଦି ଚାଲାଣଟା ଆସିଲା, ମେସେଜଟା ଆସିଲା, you should clear it. ଏଟାକୁ ପଇଠ କରିଦେବା ଉଚିତ ଥିଲା। ଏବେ 20,000 ହେଲା ବେଳକୁ ନିଶ୍ଚିତ କଷ୍ଟ ହେଉଛି।
ଆପଣଙ୍କୁ ବାଧୁଛି।
ତେଣୁ ଶିକ୍ଷିତ ଲୋକ ବି, ସଚେତନ ଲୋକ ବି ବେଳେବେଳେ ଏରକମ ଭୁଲ ବି କରନ୍ତି।
ଆଉ ବେଶୀ ଭୁଲ ବୋଧେ ଶିକ୍ଷିତ ଲୋକ ହିଁ କରନ୍ତି, କାରଣ ସେମାନେ ଆଇନକୁ ଭଲ ଭାବରେ ଜାଣନ୍ତି।
ଜାଣନ୍ତି।
ଓକେ, ଡକ୍ଟର ମହାପାତ୍ର, ଶିକ୍ଷିତ ଲୋକ ହିଁ ବହୁତ ବଡ଼ ଭୁଲ କରନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ପ୍ରକୃତରେ କେମିତି ଫାଙ୍କି ହେବ, କେମିତି ଏଥିରୁ ପ୍ଲି ନେଇକରି ଖସି ହେବ।
ଦେଖନ୍ତୁ, ମୋଟର ଭେହିକିଲ ଆକ୍ଟ ବିଷୟରେ ଜନସାଧାରଣଙ୍କର ଏତେ ନଲେଜ ନାହିଁ। ଆଉ ଖାସ କରି ମୋଟର ଭେହିକିଲ ଆକ୍ଟ ଯେତେବେଳେ ଆମେଣ୍ଡମେଣ୍ଟ ହେଇକି ଆସିଲା, ଫାଇନର ମାତ୍ରା ଯୋଉ ବଢେଇ ଦିଆଗଲା, ସେ ବିଷୟରେ ମଧ୍ୟ ଲୋକଙ୍କର ବିଶେଷ କିଛି ଧାରଣା ନାହିଁ। ଆପଣ ରୋଡ ସାଇନେଜ ଯୋଉ ସବୁ ଲାଗିଛି, ଆପଣ ଡ୍ରାଇଭର ମାନଙ୍କୁ ପଚାରିବେ, ସିଏ କେତେଟା ସାଇନ୍ ବିଷୟରେ ବି ଜାଣିନଥିବେ, କହି ବି ପାରିବେନି। ଗୋଟିଏ କଥା ସତ୍ୟ ଯେ ଏଜୁକେସନ ଲେବୁଲ ଆମର ବହୁତ କମ ମୋଟର ଭେହିକିଲ ଆକ୍ଟ ଉପରେ, ରୁଲ ଉପରେ, ରେଗୁଲେସନ ଉପରେ। ଆ ଉପରେ ଆମର ଇନିସିଏଟିଭ ବିଲକୁଲ ନାହିଁ, ଜିରୋ। ରାଜ୍ୟରେ ବିଲକୁଲ ନାହିଁ, ଜିରୋ।
ତ ଦେଖିବା କଥା ଆହୁରି ସଚେତନତା ହାତକୁ ନିଆଯିବା ଦରକାର ନା ନିୟମ ଯାହା ଲାଗୁ କରାଯାଇଛି ସରକାର ସେଥିରେ କାୟମ ରଖୁଛନ୍ତି ତାଙ୍କ ନିୟମକୁ।
ସେଇଥିପାଇଁ ଏ ପରିସ୍ଥିତିଟା ଆଜି ସୃଷ୍ଟି ହେଇଛି। ଆଜି ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭୁବନେଶ୍ୱରରୁ ମଧ୍ୟ କିଛି ଲୋକ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ କ'ଣ ପ୍ରତିକ୍ରିୟା ଆସିଛି ଏ ବାବଦରେ ଆସନ୍ତୁ ଶୁଣିନେବା।
ଏବେ ଜୋରିମାନା ଆଦାୟ ଚାଲିଛି ଆଉ ଜୋରିମାନା ଦେବା ପାଇଁ ସମସ୍ତେ ଆସିକି ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ମଧ୍ୟ ପହଞ୍ଚନ୍ତି। ବର୍ଷ ବର୍ଷର ଜୋରିମାନା ରହିଛି, ତ ୟା ଭିତରେ ଲୋକଙ୍କ ଭିତରେ ଅନେକ କ୍ଷୋଭ ମଧ୍ୟ ରହିଛି। ଲୋକ କହିବା କଥା କି ବ୍ୟବସ୍ଥା ଠିକ୍ ଭାବରେ ନାହିଁ, ଏମିତି ଜୋରିମାନା ଆଦାୟ ହେଉଛି। କିଛି ଲୋକ କହୁଛନ୍ତି କି ନିୟମ ବିରୋଧରେ ବି ହେଉଛି। କିଛି ଲୋକ କହୁଛନ୍ତି କି ଆଜ୍ଞା, ଆମ ପାଖରେ ପ୍ରମାଣ କ'ଣ କି ଆମେ କାହିଁକି ଜୋରିମାନା ଦେବୁ? କାରଣ ଏଇ ଗୋଟିଏ ପ୍ରମାଣ ଯାହା ତାଙ୍କୁ ଆସିଛି, ଚାଲାଣ ଆସିଛି, ଚାଲାଣରେ ଲେଖାଯାଇଛି କି ପିଲିୟନ ରାଇଡର, ଅର୍ଥାତ୍ ପଛରେ ଯିଏ ବସିଥାନ୍ତି, ଜଣଠୁ ଅଧିକା ଅଛନ୍ତି, ଦୁଇ ଚକିଆ ଗାଡ଼ିରେ ତିନି ଜଣ ବସିଲେ ତାହା ଜରିମାନା ଦିଆଯିବ। କିନ୍ତୁ ୟାର ପ୍ରମାଣ ବି ଏଇଠି ଇମେଜ ଯୋଉଠି ଲେଖା ହେଇଛି, ଇମେଜ ଜାଗାରେ ୟାର ପ୍ରମାଣ ଥିବା କଥା। ତ ଯେଉଁ ବ୍ୟକ୍ତି ପାଖରେ ଚାଲାଣ ଆସିଛି, ସେ ଜାଣିପାରିଥାନ୍ତେ କି ମୁଁ ଏତିକି ତାରିଖ ଦିନ ତିନି ଜଣଙ୍କୁ ବସିଛି। ଯେତେବେଳେ ଚାଲାଣ ଆପଣଙ୍କ ପାଖକୁ ଆସିଥିଲା, ଆପଣ ସନ୍ଦେହ କରୁଛନ୍ତି କି ପ୍ରକୃତରେ କ'ଣ ହେଇଛି ଘଟଣା?
ଚାଲାଣଟା ମୁଁ ବହୁତ ଦିନ ପରେ ଜାଣିଲି। ତାପରେ ଜାଣିଲା ବେଳକୁ ତାପରେ ମୁଁ କହିଲି ଏମିତି କଟି କାଟି ଯିବ ଆପେ ଆପେ, ଇଏ କୋର୍ଟରେ ଯିବି, କୋର୍ଟରେ ଯାଇ କହିବି, ଆମର ଇଏ ଯେଉଁ କୋର୍ଟ ଆସୁନି ସେଇଟା ସେ, କିନ୍ତୁ ସେଇଟା ତ ହେଲାନି। ତାପରେ ଯେଉଁ ନୋଟିସ୍ ଆସିଗଲା ଯେ ଯଦି ତୁମେ ଚାଲାଣ ନ ଭରିବ, ତୁମର ପଲ୍ୟୁସନ୍ ହେଇପାରିବନି, ଫାଇନ୍ ଦେବାକୁ ପଡ଼ିବ।
ହଇରାଣ ହେଉଛନ୍ତି।
ହଇରାଣ ହେଉଛି।
ଆପଣ କହୁଛନ୍ତି ଏଠି ଇମେଜ ଯଦି ଭୁଲ ହେଇଛି, ଇମେଜ ଥିବା ଦରକାର।
ଇମେଜ ତ ଦରକାର ନା। ମୋର ହେଇଛି ମାନେ ଆକ୍ଚୁଆଲ ମୋର ଦୋଷୀ କି ନ ମାନେ ଭାଇରସ୍ କରିଛି ନା ନାହିଁ, ସେଇଟା ଜାଣିବା କଥା ନା। କିନ୍ତୁ ମୁଁ ତ ଜାଣିପାରୁନି, ସେଇଟା ଇମେଜ ତ କିଛି ନାହିଁ। ଏଇଟା ମୁଁ ତିନି ଜଣ ବସେଇଛି, ମୁଁ ନିଜେ ଗୋଟିଏ ଜଣେ ବସେଇକି ଯାଇଛି, କ'ଣ ହେଇଛି ସେଇଟା।
ଆପଣଙ୍କୁ ମନେ ବି ନଥିବ ଏତେ ଦିନ ହେଲାଣି ଘଟଣା। ଇଏ ବ୍ୟକ୍ତିଙ୍କ କହିବା କଥା, ଯଦି ମୁଁ ଭୁଲ କରିଛି ଜୋରିମାନା ଆଦାୟ କରାଯାଉ, କିନ୍ତୁ ଜୋରିମାନା ଯେଉଁ ଆଧାରରେ ଆଦାୟ କରାଯିବ କି ମୋ ଗାଡ଼ିରେ ଜଣରୁ ଅଧିକା ବସିଛନ୍ତି, ତାର ତ ଫଟୋ ଥିବା ଦରକାର, ଫଟୋ ନାହିଁ।
ଅନଲାଇନ୍ରେ ତ ଦେଇ ହେଇଗଲା, ଆଉ ଗୋଟେ ଅଛି କ'ଣ କୋର୍ଟକୁ ଯାଇଛି ବୋଲି, ଆଉ ସେଇଟା ସେଠି ଦେଇ ହେଲାନି ଅନଲାଇନ୍ରେ। ଯାହାଫଳରେ ଆସିଲୁ 10ଟା ବେଳେ ଆସି ଲାଇନ୍ ଲଗେଇଲୁଣୁ, ଏଠି ଦେଖିଲା ବେଳକୁ ଗୋଟେ ବୋଲି କାଉଣ୍ଟର। 10ଟାରୁ ଏପର୍ଯ୍ୟନ୍ତ ଠିଆ ହେଲୁ। ଏବେ ଦେଖନ୍ତୁ କାଉଣ୍ଟର ବନ୍ଦ ହେଇଯିବ, ପୁଣି କହୁଛନ୍ତି ଯେ ସେ 3ଟା ବେଳକୁ ଖୋଲିବ ବୋଲି। ଫେର ଆମେ ଖାଇକି ଆସିଲା ବେଳକୁ ପୁଣି ଲାଇନ୍ରେ ଠିଆ ହେବ, ପୁଣି 6ଟା ହେଇଯିବ, ପୁଣି ବି ଆଜି ଦେଇପାରିବୁନି, ହେଇପାରେ ବି କାଲି, ଆଜି ବି ଦେଇ ହେଇନପାରେ। ଆଜି ଗୋଟାଏ ଦିନ ସମୟ ନଷ୍ଟ ହେଲା, କିନ୍ତୁ ଦେଖନ୍ତୁ ଦେଇପାରୁନୁ ଆମେ।
ସମୟ ବାହାର କରିକି
ବା ଏମ୍ ସମୟ ବାହାର କରି ଆସିବୁ, ଟାଇମ୍ ହେଉନି, ଯାହାଫଳରେ କି ଅସୁବିଧା ହେଉଛି। ଆମେ ଦେବାକୁ ଚାହୁଁଛୁ, କିନ୍ତୁ ଦେଖେ ପ୍ରଶାସନ ଏଇଭଳିଆ ସିଷ୍ଟମ୍ କରିଛି ତାଙ୍କର।